ଯେଉଁ ଆପଣଙ୍କର ଡାଉଟ୍ ରହିଛି, ଆବାସ ଘର କେଉଁମାନଙ୍କୁ ମିଳିବ? ପ୍ରଥମରେ ରହିଛି ଆବାସ ଘର କେଉଁମାନଙ୍କୁ ମିଳିବ। ଦ୍ୱିତୀୟରେ ଅଛି ଜବ୍ କାର୍ଡ଼ ନାହିଁ, କ'ଣ କରିବେ ଆପଣମାନେ? ତିନିରେ ରହିଛି ଜବ୍ କାର୍ଡ଼ କେତେ ଦିନ ଲାଗୁଛି ଗୋଟେ କରିବାକୁ। ଚାରି ରହିଛି ମୋଟର ସାଇକେଲ, କାର, ଟ୍ରାକ୍ଟର ଥିଲେ ହେବ କି ନାହିଁ ଆପ୍ଲାଏ। ତାପରେ ପାଞ୍ଚ ରହିଛି କେଉଁମାନଙ୍କୁ ଶୀଘ୍ର ମିଳିବ। ଛଅରେ ରହିଛି ଆପ୍ଲାଏ ରିଜେକ୍ଟ ନ ହେବା ପାଇଁ କ'ଣ କରିବେ। ସାତ, ଆଗରୁ ପାଇଛନ୍ତି ନୂଆ ମେମ୍ବରକୁ ମିଳିବ କି ନାହିଁ? ଯେଉଁମାନେ ଆଗରୁ ପାଇଛନ୍ତି, ଘରେ ବାପ ଯଦି ପାଇଛି, ପୁଅମାନଙ୍କୁ ମିଳିବ କି ନାହିଁ? ଯଦି ପୁଅ ପାଇଛନ୍ତି, ତେବେ ଆପଣମାନଙ୍କୁ ବାପାମାନଙ୍କୁ ମଧ୍ୟ ମିଳିବ କି ନାହିଁ? ତ ତାହାର ମୁଁ ଅପଡ଼େଟ୍ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଦେଇଦେବି। ତ ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍ ଯେଉଁଗୁଡ଼ା ରହିଛି, ତ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ତ ଅଣ୍ଡର we ମଧ୍ୟ ଚାଲୁଛି। ତ ଏବେ ରାତି ସୁଦ୍ଧା ମଧ୍ୟ ଅପଡ଼େଟ୍ ହେବାର ସମ୍ଭାବନା ରହିଛି। ତ ଅପଡ଼େଟ୍ ହେଲେ ମୁଁ ଆପଣମାନଙ୍କୁ କମ୍ୟୁନିଟି ପୋଷ୍ଟରେ ପକାଇଦେବି। ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ଯାହା ବି ଡାଉଟ୍ ରହୁଛି, ଆପଣମାନେ ଜାଣି ନିଅନ୍ତୁ। କାରଣ ଆବାସ ଯୋଜନା ଯେତେବେଳେ ଆପ୍ଲାଏ କରିବେ, ତ ହୁଏତ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁକରି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି କିଛି ଡାଉଟ୍ ରହିବ, ତ ଯଦି କାଲି ଆପଣମାନେ ଆପ୍ଲାଏ କରିବା ସମୟରେ କିଛି ଡାଉଟ୍ ରହିବ, ତେବେ ମୋତେ କଣ୍ଟାକ୍ଟ ନମ୍ବର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନିଶ୍ଚିତ ଭାବରେ ଆପ୍ଲାଏ ସମୟରେ ଯଦି କିଛି ଆପଣମାନଙ୍କର ଭୁଲବଶତଃ ହୁଏ, ତେବେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ ମୋ ସହିତ କଣ୍ଟାକ୍ଟ କରିବେ। ତ ସେଇ ପ୍ରୋସେସରେ ଆପଣମାନେ କରିପାରିବେ। ତ ଏଭଳି ସୁବିଧା ଆପଣମାନେ କେଉଁଠି ୟୁଟ୍ୟୁବ୍ ଚ୍ୟାନେଲରୁ ପାଇବେନି। ଯଦି ମୁଁ ଆପ୍ଲାଏ ଆପଣମାନଙ୍କୁ ପ୍ରୋସେସ୍ ଭିଡ଼ିଓ ମାଧ୍ୟମରେ ବତାଇଦେବି, ତ ମୁଁ ସବୁ ଗୁଡ଼ାକ ପୁରା ବ୍ଲୁର୍ କରିଦେବି, ଯେଉଁଟାକି ଆପଣମାନେ ଦେଖିପାରିବେନି। ତ ତାଠୁ ବେଟର୍ ହେବ ମୁଁ ଆପଣମାନେ ମୋ ସହିତ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆପଣମାନଙ୍କୁ ନମ୍ବର ଦେଇଦେବି। ତ ଆପଣମାନେ ଆରାମସେ ମୋ ସହିତ କଥା ହେଇପାରିବେ। କଥା ହେଇକି ଆପଣମାନେ କେମିତି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତାଇଦେବି। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା, ଯାହା ଡାଉଟ୍ ରହିଛି। ତ ସର୍ବପ୍ରଥମେ ଦେଖନ୍ତୁ, ଆବାସ ଘର କେଉଁମାନଙ୍କୁ ମିଳିବ? ତ ରହିଲା, ଆମେ ଯିବା ଦ୍ୱିତୀୟ ନମ୍ବର, ଯେଉଁ କେଉଁମାନଙ୍କୁ, ଯେଉଁ ଘରର ମହିଳା। ଦେଖନ୍ତୁ, ଯଦି ମହିଳାମାନେ ବର୍ତ୍ତମାନ ସମୟରେ ଆପ୍ଲାଏ କରୁଛନ୍ତି, ତେବେ ଆପଣମାନଙ୍କୁ ଶୀଘ୍ର ମିଳିବ। ତ ମୁଁ ଆପଣମାନେ ବୁଝିପାରୁଛନ୍ତି, ଶୀଘ୍ର ମିଳିଯିବ ମହିଳାମାନଙ୍କୁ। ତ ଦେଖନ୍ତୁ, ରହିଲା ଜବ୍ କାର୍ଡ଼। ଜବ୍ କାର୍ଡ଼ ନାହିଁ, କ'ଣ କରିବେ? ଜବ୍ କାର୍ଡ଼ ଯଦି ଯେଉଁମାନଙ୍କର ନାହିଁ, ଜବ୍ କାର୍ଡ଼ ନିହାତି ଭାବରେ ଆବଶ୍ୟକ। ଯେଉଁ ଡକୁମେଣ୍ଟ ଗୁଡ଼ିକ କୁହାଯାଇଥିଲା ଆପଣମାନଙ୍କୁ, ସେଥିମଧ୍ୟରୁ ଡକୁମେଣ୍ଟ ହେଉଛି ଆପଣମାନଙ୍କର ଆଧାର କାର୍ଡ଼, ଆପଣମାନେ ସମସ୍ତେ ଜାଣିଥିବେ, ବ୍ୟାଙ୍କ ପାସବୁକ୍ ଜାଣିଥିବେ। ତ ତା ଉପରେ ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ ଅଲରେଡ଼ି ଛାଇଗଲାଣି। ତ ଆପଣମାନେ ସେଥିପାଇଁ ଟେନସନ୍ ନିଅନ୍ତୁନି। ତ ଦେଖନ୍ତୁ, ସବୁଠାରୁ ଭଲ କଥା ହେଲା, ଜବ୍ କାର୍ଡ଼ ନାହିଁ, ଆପଣମାନଙ୍କୁ ଜବ୍ କାର୍ଡ଼ଟି କରିବାକୁ ପଡ଼ିବ। ଅନଲାଇନ୍ରେ ଏହାର କିଛି ନାହିଁ। ଆପଣଙ୍କ 2 ମାସ ସମୟ ଅଛି। ଆପଣମାନେ 6ରୁ 7 ଦିନ ଭିତରେ ଆପଣ ଯଦି ଜିଆର୍ଏସ୍ ସହିତ ଭେଟ କରିଦେବେ, ତେବେ ଆପଣମାନଙ୍କୁ ଆରାମସେ ଜବ୍ କାର୍ଡ଼ ହେଇଯିବ। ଜବ୍ କାର୍ଡ଼ ପାଇଁ କ'ଣ ଡକୁମେଣ୍ଟ ଦରକାର, ସବୁ ମୁଁ ଭିଡ଼ିଓରେ ପକାଇ ଦେଇଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓ ଯାଇକି ଦେଖିପାରିବେ। ତାପରେ ରହିଲା ଜବ୍ କାର୍ଡ଼ କେତେ ଦିନ ଜବ୍ କାର୍ଡ଼ ଲାଗୁଛି? 6ରୁ 7 ଦିନ, ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ଆଗରୁ ମଧ୍ୟ କହିଥିଲି। ତାପରେ ରହିଲା ମୋଟର ସାଇକେଲ ଯେଉଁମାନଙ୍କର ଅଛି, କାର୍, ଟ୍ରାକ୍ଟର ଥିଲେ ହେବ କି ନାହିଁ? ଦେଖନ୍ତୁ, ଯେଉଁମାନଙ୍କର ମୋଟର ସାଇକେଲ, ଫ୍ରିଜ୍ ଅଛି, ସେମାନଙ୍କୁ ମଧ୍ୟ ଏଥିରେ ମିଳିବ। ଯେଉଁମାନଙ୍କର ମାସିକ 15,000 ଟଙ୍କା, ସେମାନେ ମଧ୍ୟ ପାଇପାରିବେ। ଯେଉଁମାନଙ୍କର ଟ୍ରାକ୍ଟର ଅଛି, କାର୍ ଅଛି, ତ ଚାନ୍ସ ନାହିଁ ମିଳିବାର, ଆପଣମାନଙ୍କୁ ମୁଁ କହି ରଖୁଛି। ତ ବୁଝିପାରୁଛନ୍ତି କି ନାହିଁ? ସର୍ଟକଟ୍ ସବୁ ବତେଇ ଦେଉଛି, ଆପଣମାନେ ଖାଲି ଜାଣନ୍ତୁ। ତାପରେ ରହିଲା ପାଞ୍ଚରେ, କେଉଁମାନଙ୍କୁ ଶୀଘ୍ର ମିଳିବ? ଦେଖନ୍ତୁ, ଯେଉଁ ମହିଳାମାନେ ଘରର ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଶୀଘ୍ର ମିଳିବ, ଆବାସ ଘର ଶୀଘ୍ର ମିଳିଯିବ। ତା ସହିତ ଯଦି ଆପଣମାନଙ୍କର ଛଣ ଘର ଅଛି, ତେବେ ଆପଣମାନଙ୍କୁ 100% ମାନେ ସିଓର ହେଇଯାଆନ୍ତୁ, ଆପଣମାନଙ୍କୁ ମିଳିବ। ଯଦି ଆଜବେଷ୍ଟ ଘର ଅଛି, ପୁରୁଣା କାଳିଆ ଆଜବେଷ୍ଟ ଘର ବା ଅଛି, ଭାଙ୍ଗି ଭୁଙ୍ଗା ଯାଇଥିବ, ସେଭଳି ଘର ଆପଣମାନେ ଥିବ ରହୁଛନ୍ତି, ତେବେ ଆପଣମାନଙ୍କୁ ମିଳିବ ଘର 100%, କିଛି ଭାବିବାର ନାହିଁ। ଆଉ ରହିଲେ ଯେଉଁ ଦିବ୍ୟାଙ୍ଗମାନେ ରହିଲେ, ବିଧବା ଯେଉଁମାନେ ରହିଲେ, ସେମାନଙ୍କୁ ମଧ୍ୟ ଆଖି ବୁଜା ସେମାନଙ୍କୁ ମିଳିବ। ଯଦି ଦିବ୍ୟାଙ୍ଗମାନଙ୍କର ଜବ୍ କାର୍ଡ଼ ନାହିଁ, ତ କିଛି ଟେନସନ୍ ନେବାର ନାହିଁ। ଆପଣମାନେ ଆବାସ ଯୋଜନାରେ ଆପ୍ଲାଏ ଯଦି ନ କରିପାରୁଛନ୍ତି, ତେବେ ଆପଣମାନେ ଯାଇକି କେଉଁଠି ଆପଣମାନେ ଦେଖନ୍ତୁ, ସହଜ, ସବୁଠାରୁ ସହଜ ହେବ, ମୁଁ ଆପଣମାନଙ୍କୁ କହି ରଖୁଛି। ଯଦି ଆପଣମାନେ ମୋବାଇଲ ଆପରେ ଭେରିଫିକେସନ୍ କରିପାରୁନାହାନ୍ତି, ତେବେ ଆପଣମାନେ ନିକଟସ୍ଥ ଯେଉଁ ପଞ୍ଚାୟତ ଅଫିସ୍ ଅଛି, ପଞ୍ଚାୟତ ଅଫିସରେ ବିଭାଗର ମଧ୍ୟ ସମସ୍ତ ସରକାରୀ ଅଫିସର ମାନେ ରହୁଛନ୍ତି, ତ ତାଙ୍କୁ ଯାଇ ଯୋଗାଯୋଗ କରିଦେବେ, ଆରାମସେ ବେଟର୍ ହେବ। କିଛି ଆପଣମାନେ ଟେନସନ୍ ନେବାର ନାହିଁ, ରିସ୍କ ଜମାରୁ ମୁଁ ମୋ କହିବା କଥା ହେଲା, ରିସ୍କ ନେବାର ନାହିଁ। ମୁଁ ଭିଡ଼ିଓ ଆପଣମାନଙ୍କୁ ପକାଇଦେବି, ମୋର ଭ୍ୟୁ ଟିକେ ପଳେଇ ଆସିବ, 10-20 ହଜାର ଭ୍ୟୁ ପଳେଇ ଆସିବ, ମୁଁ ଶାନ୍ତି ହେଇଯିବି। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖୁଛି, ପଣ୍ଡାକେ ଭିଡ଼ିଓ ଆପଣମାନଙ୍କଠୁ ସବୁବେଳେ ଯେଉଁଟା କହିଛି, ସେ ଆପଣମାନଙ୍କୁ ନିରାଟ ସତ୍ୟ କଥା କହିଛି। ଯଦି ଆବାସ ଯୋଜନା ଆପ୍ଲାଏ କରିପାରୁନାହାନ୍ତି, ତେବେ ନ କରିପାରିବେ, ମୋତେ ମଧ୍ୟ କଲ୍ କରିପାରିବେ। କିନ୍ତୁ ସବୁଠାରୁ ବେଟର୍ ହେବ ଆପଣମାନଙ୍କର ଯେଉଁଟାକି ଆପଣମାନେ ପଞ୍ଚାୟତ ଅଫିସକୁ ପଳେଇବେ। ସେଠି ଆପଣମାନେ ପଞ୍ଚାୟତ ଅଫିସରେ ବସୁଛନ୍ତି, ଆପଣମାନଙ୍କ ଯେଉଁ ଆବାସ ଯୋଜନା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି, ସେମାନେ ମଧ୍ୟ ଆପଣମାନଙ୍କୁ ହେଲ୍ପ କରିପାରିବେ। କିଛି ଅସୁବିଧା ନାହିଁ, କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଜବ୍ କାର୍ଡ଼ ନିହାତି ଥିବା ଦରକାର। ଜବ୍ କାର୍ଡ଼ ନଥିଲେ ଏ ଜିନିଷ ମିଳିବ ନାହିଁ, ମୁଁ ଆପଣମାନଙ୍କୁ କହି ରଖୁଛି। ଯଦି ଆପଣମାନେ ଜବ୍ କାର୍ଡ଼ ଭାବୁଛନ୍ତି ଯାହା ନାଁରେ ଆପ୍ଲାଏ କରିବେ ତାଙ୍କ ନାଁରେ ଅଛି, କିନ୍ତୁ ଯଦି ବାପାଙ୍କ ନାଁରେ ଅଛି, ସ୍ତ୍ରୀ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଯଦି ତାଙ୍କ ନାଁଟି ଜବ୍ କାର୍ଡ଼ରେ ଥିବ, ତାକୁ ବି ମିଳିଯିବ। ଯଦି ନଥିବ, ଆପଣମାନେ ଯାଇକି ଆଡ଼୍ କରିକି ପୁଣି ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ସବୁଠାରୁ ବେଟର୍ ହେବ ନୂଆ ଜବ୍ କାର୍ଡ଼ କରିଦିଅନ୍ତୁ। ଯଦି ଆପଣମାନେ ପୁରୁଣା ଜବ୍ କାର୍ଡ଼ ଅଛି, 100% ହେବ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣମାନଙ୍କର ରନିଂ ଥିବା ଦରକାର। ତ ବୁଝିପାରୁଛନ୍ତି କି ନାହିଁ?
ତାପରେ ରହିଲା, ଆପ୍ଲାଏ ରିଜେକ୍ଟ ନ ହେବାର କ'ଣ କରିବେ? ଦେଖନ୍ତୁ, ଆପ୍ଲାଏ ଯଦି ଆପଣମାନେ ରିଜେକ୍ଟ ହେଇଯିବ, ଆପଣମାନେ ଫର୍ମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଆମେ ଯାହା ପକାଇଦେବୁ, ଆପଣମାନେ ସେଇଆକୁ ଦେଖିଦେବେ, ତାପରେ କମେଣ୍ଟ କରିବେ, "ସାର୍, ମୋର ଡକୁମେଣ୍ଟ ଅପଲୋଡ଼ ହେଲାନି।" ତ ଆପଣମାନେ ଏଇଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁକରି ମୁଁ କହିଛି, ଏସବୁ ଜିନିଷ ଗୁଡ଼ିକ ପ୍ରତି ଆପଣମାନେ ଯଦି ପଞ୍ଚାୟତ ଲେବୁଲରେ ଯାଇକି ଆପଣମାନେ ଯୋଗାଯୋଗ କରିପାରିବେ, ବିଡ଼ିଓ ମଧ୍ୟ ଯୋଗାଯୋଗ କରିପାରିବେ, ଅଫଲାଇନ୍ରେ ମଧ୍ୟ ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ନିରବ ନିରବ ମାନେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ଆପଣମାନେ ପିଏମ୍ ଆବାସ ଯୋଜନା ପାଇଁ ଯଦି ଆପଣମାନେ ଯୋଗ୍ୟ ଥିବେ ବା କଚା ଛଣ ଘର ଥିବ, ଆଉ ଆପଣମାନଙ୍କର ଯେଉଁ ଆଜବେଷ୍ଟ ଘର ଥିବ, ଯେଉଁ ଭାଙ୍ଗି ଯାଇଥିବ, ଆପଣମାନେ 100% ମିଳିବ। ଆଉ ଯେଉଁମାନେ ଆଗରୁ ପାଇଛନ୍ତି, ଦେଖନ୍ତୁ, ଆଗରୁ ପାଇଥିବା ନୂଆ ମେମ୍ବରକୁ ମିଳିବ କି ନାହିଁ? ନୂଆ ମେମ୍ବରକୁ ମିଳିବନି। ଯଦି ଆପଣମାନଙ୍କ ଘରେ ବାପା ପାଇଛନ୍ତି, ତେବେ ପୁଅକୁ ନିଶ୍ଚିତ ଭାବରେ ମିଳିବ। ଏଥିରେ କିଛି ବା ଡାଉଟ୍ ରଖନ୍ତୁ ନାହିଁ, ସନ୍ଦେହ କରନ୍ତୁ ନାହିଁ। ତେବେ ପିଏମ୍ ଆବାସ ଯୋଜନା ଯେଉଁ ରହିଛି, ତ ଆପଣମାନେ ଯାହା ବି ଡାଉଟ୍ ରହୁଛି, ଆପଣମାନେ ଅନେକ ମଧ୍ୟ ଭିଡ଼ିଓ ପଢ଼ିସାରିଲେ। ସବୁଠାରୁ ପଣ୍ଡା ଭିଡ଼ିଓ ଆପଣମାନେ ଯେଉଁ ରାସ୍ତା ଦେଖୁ, ସେଇ ରାସ୍ତାରେ ଯାଆନ୍ତୁ। ଯଦି ଘର ଦରକାର, ଆପଣମାନେ ମୋବାଇଲରେ ସବୁବେଳେ ଗୋଟେ ଭାବୁଛନ୍ତି ମନେ ମନେ, ଆମେ ଖାଲି ମୋବାଇଲ ଆପ୍ଲିକେସନରେ ଦେଖିଦେବା, ଆପଣମାନେ କରିପକେଇବେ। କିଛି କରିପାରିବେନି। ଦେଖନ୍ତୁ, ଯେଉଁମାନେ ବି ମୋବାଇଲ ୟୁଟ୍ୟୁବରେ ଆପଣମାନେ ପକାଉଛନ୍ତି, ତ ଆପଣମାନେ ଆମେ ପକେଇଦେବୁ, ଆମେ ଯେମିତି କଳବଳ କୌଶଳ ଆମେ ପକେଇଦେବୁ, ଆପଣମାନେ ଦେଖିଦେବେ। କିନ୍ତୁ ଆପଣମାନେ କେଉଁଠି କ'ଣ ଫଟୋ ଅପଲୋଡ଼ କେମିତି ହେବ, କେମିତି ସବୁ ଡକୁମେଣ୍ଟ ଅପଲୋଡ଼ ହେବ, ଆପଣମାନେ ଜାଣିଛନ୍ତି କି? ଜାଣିପାରିବେ ନାହିଁ, କେବେ ବି ଜାଣିପାରିବେନି। ଯଦି ଆପଣମାନେ ଚାଲାକ ଥିବେ ବା ଯେଉଁମାନେ ଅନଲାଇନ୍ କାମ କରୁଛନ୍ତି, ସେମାନେ ହିଁ ଜାଣିପାରିବେ। ତ ସବୁଠାରୁ ବେଟର୍ ହେବ, ଯଦି ଆପଣମାନଙ୍କ ଘର ପାଖରେ କିଏ ଥିବେ, ଜାଣିଥିବେ, ସେ ବିଷୟରେ ଆପଣମାନେ ଯାଇକି ଯୋଗାଯୋଗ କରନ୍ତୁ। ତାଙ୍କ ସହିତ ଯୋଗାଯୋଗ କରି ସେମାନେ ମଧ୍ୟ ସର୍ଭେ କରିପାରିବେ। ସର୍ଭେ କଲା ପରେ ଆପଣମାନେ ସକ୍ସେସ୍ ହେଇଯିବ। ତା ଦ୍ୱାରା ଆପଣମାନଙ୍କୁ ମୁଁ କାଲି ମଧ୍ୟ ଅପଡ଼େଟ୍ ଦେଇଥିଲି, ଆପଣମାନେ ଦେଖୁନାହାନ୍ତି ଭିଡ଼ିଓ। ସଠିକ୍ ଭିଡ଼ିଓ କେବେ ଦେଖିବେ ନାହିଁ, ମୁଁ ଜାଣିଛି। ଆପଣମାନଙ୍କୁ ଖାଲି ଦରକାର ଅନଲାଇନ୍ ଭିଡ଼ିଓ ଦରକାର, ଅନଲାଇନ୍ କରିଦେବୁ। ତ ଆପଣମାନେ ତାପରେ ପରବର୍ତ୍ତୀ ସମୟରେ କମେଣ୍ଟ ଦେବେ, "ସାର୍, ମୋର ଅପଲୋଡ଼ ହେଉନି, ମୋର ଫଟୋ ଅପଲୋଡ଼ ହେଉନି।" ତ ଏଇଭଳି ଭାବରେ ଆପଣମାନଙ୍କର ଅସୁବିଧାର ସମ୍ମୁଖୀନ ହେବେ। ତେଣୁକରି ସବୁଠାରୁ ବେଟର୍ ହେବ, ଆପଣମାନେ ଯେଉଁଠି ଆପଣମାନେ ସିଏ ସେଣ୍ଟର ଯାଇ ସେଠି ମଧ୍ୟ ଆପଣମାନଙ୍କୁ ସେମାନେ ମଧ୍ୟ ଯଦି କିଛି ଆପଣ ଯାଇକି ଯୋଗାଯୋଗ କରିପାରିବେ, ସେମାନେ ମଧ୍ୟ ସେଠି ଆପ୍ଲାଏ କରିପାରିବେ ମୋବାଇଲରେ, କିଛି ଅସୁବିଧା ନାହିଁ। ଆଖି ବୁଜି ଆପଣ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ଜମାରୁ ମୋବାଇଲ ଉପରକୁ ଯାଆନ୍ତୁ ନାହିଁ। ଯେ ଆପଣମାନେ ଯଦି ମୋବାଇଲରେ ପାରିବେ ତେବେ କରନ୍ତୁ, ଯେଉଁମାନେ ନ ପାରିବେ ସେମାନେ ଭୟଭୀତ ହୁଅନ୍ତୁ ନାହିଁ। ପଞ୍ଚାୟତ ଅଫିସକି ଯିବେ, ସେଠି ଆପଣମାନେ ସେମାନେ ଆପ୍ଲାଏ କରିଦେବେ, ସର୍ଭେ କରିଦେବେ, ଆପଣମାନେ ସବୁ କିଛି ଅପଡ଼େଟ୍ ହେଇଯିବ। ମନେ ରଖନ୍ତୁ, ଜବ୍ କାର୍ଡ଼ ନାହିଁ ମାନେ ଆପ୍ଲାଏ କରିବାର ଚାନ୍ସ ଆପଣମାନେ ମିଳିବ ନାହିଁ ଜବ୍ କାର୍ଡ଼ ନ କଲେ। ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ବିଧବା ଭତ୍ତା, ବିଧବା ମହିଳାମାନେ, ସେମାନଙ୍କୁ ମିଳିଯିବ। କାରଣ ସେମାନେ ସ୍ୱତନ୍ତ୍ର ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ତ ସେମାନେ ଯାଇକି ବ୍ଲକ ବିଡ଼ିଓ ଯେଉଁ ଅଛନ୍ତି ତାଙ୍କୁ ଦେଖା କରନ୍ତୁ। ଦେଖା କଲେ ଆପଣ ସେଠି ମଧ୍ୟ ଅନଲାଇନ୍ ଅଫଲାଇନ୍ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତ 100% ମିଳିବ। ତ ଏହା ଥିଲା ଅପଡ଼େଟ୍। ତ ନିଶ୍ଚିତ ଭାବରେ ଯେତେବେଳେ ଆପ୍ ଆସିଯିବ, ମୁଁ ମଧ୍ୟ ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ସେ ଭିଡ଼ିଓ ବନେଇଲେ ଆପଣମାନେ କିଛି ବୁଝିପାରିବେନି, କିଛି ଦେଖିପାରିବେନି। ତ ଆପଣମାନଙ୍କ ସର୍ଭେର ପ୍ରୋବ୍ଲେମ୍ ଥିବ, ଡକୁମେଣ୍ଟ ଅପଲୋଡ଼ ହେବନି। ତ ଏଇଭଳି ଭାବରେ ଆପଣମାନେ ଅସୁବିଧା ପ୍ରୋବ୍ଲେମର ବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ମୁଁ ଚାହୁଁନି ଆପଣମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ତ ଯାହା ଡାଉଟ୍ ଥିଲା, ମୁଁ ଆପଣମାନଙ୍କୁ କ୍ଲିୟର କରିଦେଲି। ଜବ୍ କାର୍ଡ଼ ନାହିଁ ମାନେ ଚାନ୍ସ ନାହିଁ ହେବାର। ଯଦି ଆପଣମାନେ ପୁରୁଣା ଜବ୍ କାର୍ଡ଼ ଅଛି, ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନଙ୍କର ସେଇଟା ରନିଂ ଥିବା ଦରକାର। ଯଦି 10 5 7 ବର୍ଷ କରିଦେଇଛନ୍ତି, ତେବେ ଆପଣମାନେ କିଛି ବି ଅପଡ଼େଟ୍ ନଥିବ, ତେବେ ସେଇ ଜିନିଷ ଗୁଡ଼ିକ ହେବନି। କିନ୍ତୁ ଜବ୍ କାର୍ଡ଼ ରନିଂ ଥିବା ବା ଦରକାର। ଯଦି ଆପଣମାନେ ପୁରୁଣା ଜବ୍ କାର୍ଡ଼ ଅଛି, ତେବେ ଆପଣମାନେ ନିକଟସ୍ଥ ଯେଉଁ ଜିଆର୍ଏସ୍ ଅଛନ୍ତି, ସେଠି ଯାଇ ଯୋଗାଯୋଗ କରନ୍ତୁ, 100% ହେଇଯିବ ଯଦି ପୁରୁଣା ଜବ୍ କାର୍ଡ଼ ଥିବ। ତ ବୁଝିପାରୁଛନ୍ତି କି ନାହିଁ? ତ ଏହା ଥିଲା ଅପଡ଼େଟ୍। ଆଉ ଯଦି ଜାଣିବା ପାଇଁ କିଛି ଚାହୁଁଛନ୍ତି, ତୁରନ୍ତ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ସବୁକିଛି ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି ଆଉ ରିପ୍ଲାଏ ମଧ୍ୟ ଦେଉଛି। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।